Hello friends, Jay Jagannath. Welcome to my YouTube channel Teachers World. Target LTR Main, ଆମେ ଆଗକୁ ଆସୁଥିବା LTR main exam ପାଇଁ MCQ series practice କରୁଛନ୍ତି, ଯେଉଁଥିରେ ଆମେ ଅଲରେଡ଼ି ପାଞ୍ଚଟି MCQ class କରିସାରିଛନ୍ତି। ବର୍ତ୍ତମାନ ଆମେ ପଲିଟିକାଲ ସାଇନ୍ସରୁ କ୍ଲାସ୍ କରୁଛନ୍ତି। ଆମେ ଗତ ପାଞ୍ଚଟି କ୍ଲାସ୍ରେ ବିଭିନ୍ନ ଟପିକ୍ରେ MCQ question ଆମେ ଡିସ୍କସନ୍ କରିସାରିଛନ୍ତି। ଆଜି ଯେଉଁ ଆମେ ସିକ୍ସ କ୍ଲାସ୍ ମୁଁ ନେଇକି ଆସିଛି, MCQ practice class 6, ଯେଉଁଟାକି ପଲିଟିକାଲ ସାଇନ୍ସରୁ ରହିବ। ଏବଂ ଆଜି ଟପିକ୍ କ'ଣ ନିଆହେଇଛି? ଆଜିର ଟପିକ୍ ଅଛି ପାର୍ଲାମେଣ୍ଟ। ଏଇ ପାର୍ଲାମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ପ୍ରତି ଏକ୍ଜାମରୁ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆସିଥାଏ ପାର୍ଲାମେଣ୍ଟରୁ। ତେବେ ଯେଉଁ କ୍ୱେଶ୍ଚନ୍ ମୁଁ ଆଜି 20ଟି କ୍ୱେଶ୍ଚନ୍ ନେଇକି ଆସିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବେ, ଅପସନ୍ ଗୁଡ଼ିକୁ ଭଲ ଭାବରେ ବୁଝିବେ ଏବଂ ଯଦି କ୍ୱେଶ୍ଚନ୍ ଆପଣମାନଙ୍କୁ ୟୁଜଫୁଲ୍ ଲାଗିଲା ଏକ୍ଜାମ୍ ପାଇଁ, କେବଳ LTR exam ନୁହଁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ସହାୟକ ହେବ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଯିବା ପ୍ରଥମ ପ୍ରଶ୍ନକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରୁଛି ଆମକୁ, Who decides whether a bill is a money bill or not? ଗୋଟେ ବିଲ୍ ମନି ବିଲ୍ କି ନୁହଁ କିଏ ଡିସାଇଡ୍ କରିଥାନ୍ତି? କ'ଣ କ'ଣ ଅଛି ଅପସନ୍ରେ? ଅପସନ୍ରେ ଅଛି ପ୍ରାଇମ୍ ମିନିଷ୍ଟର, ଅପସନ୍ ବିରେ ଅଛି speaker of the Lok Sabha, option ସିରେ ଅଛି leader of the opposition, option ଡିରେ ଅଛି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। କ'ଣ ହେଇଯିବ ସଠିକ୍ ଉତ୍ତର? ମୁଁ ଉତ୍ତରଟି ପ୍ରଥମେ କହିଦେଉଛି। ଏଠି ସଠିକ୍ ଉତ୍ତର ହେଇଯିବ, 1 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ସ୍ପିକର ଅଫ୍ ଲୋକସଭା। ଲୋକସଭାର ସ୍ପିକର ହିଁ ଡିସାଇଡ୍ କରିବେ whether a bill is a money bill or not. ଇଏ ହେଉଛି ଲୋକସଭାର ଯେଉଁ ସ୍ପିକର ଅଛନ୍ତି, ତାଙ୍କର ସ୍ପେଶିଆଲ ପାୱାର। ଆଉ କିଛି ସ୍ପେଶିଆଲ ପାୱାର ବି ଅଛି, ମନେ ରଖିଥିବେ। ଗୋଟେ ହେଲା ଜଏଣ୍ଟ ସିଟିଂ କଥା ମନେ ରଖିବେ। ଜଏଣ୍ଟ ସିଟିଂ ଯେତେବେଳେ ହୋଇଥାଏ, ଜଏଣ୍ଟ ସିଟିଂରେ ଯେତେବେଳେ ଲୋକସଭା ଏବଂ ରାଜ୍ୟସଭା ମିଳିତ ଭାବରେ ଅଧିବେଶନ ହୁଏ, ସେତେବେଳେ ଏଇ ଯେଉଁ ଲୋକସଭାର ଚେୟାରମ୍ୟାନ୍, ଯିଏକି ସ୍ପିକର, ସେ ହିଁ ତାର ସ୍ପିକର ହେଇଥାନ୍ତି। ଲୋକସଭାରେ ଯିଏ ସ୍ପିକର, ଲୋକସଭାର ସ୍ପିକର ହିଁ ସ୍ପିକର ହେଇଥାନ୍ତି। ତାପରେ ଆସୁଛି ଆଉ କିଛି ସ୍ପେଶାଲ ପାୱାର ଅଛି, ଯେମିତିକି ଯେତେବେଳେ ଟାଏ ହେଇଯାଏ, ଯଦି କୌଣସି ବିଲ୍କୁ ନେଇକି ଭୋଟ ହେଉଛି ଏବଂ ଭୋଟ ଟାଏ ହେଇଗଲା ତାର ସପକ୍ଷରେ ଏବଂ ବିପକ୍ଷରେ, ସେ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ସ୍ପେଶାଲ ପାୱାର ବଳରେ ସେ ନିଜେ ଭୋଟ ଦେଇପାରିବେ। ନିଜେ ସେ ଭୋଟ ଦେଇକି ସେ ବିଲ୍ଟିକୁ ପାସ୍ କରିପାରିବେ। ଇଏ ହେଉଛି ସ୍ପେଶାଲ ପାୱାର। ଆଉ କିଛି ସ୍ପେଶାଲ ପାୱାର ବି ଅଛି, ତାକୁ ଆମେ ଯେତେବେଳେ ସବଜେକ୍ଟିଭ କ୍ଲାସ୍ କରିବା ତାକୁ ଡିସ୍କସନ୍ କରିବା। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ, 1 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 2. Which of the following articles of the Indian Constitution empowers the Parliament to legislate on any matter in the state list? ଦେଖନ୍ତୁ, ତିନି ପ୍ରକାର ଲିଷ୍ଟ ଅଛି ଆମ ସମ୍ବିଧାନରେ। ଗୋଟେ ହେଉଛି ସେଣ୍ଟର, ଗୋଟେ ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ କନକରେଣ୍ଟ ଲିଷ୍ଟ। ଏଇ ଯେଉଁ ସେଣ୍ଟର, ଷ୍ଟେଟ୍ ଆଉ କନକରେଣ୍ଟ ଲିଷ୍ଟ ଯେଉଁ ଅଛି, ସେଣ୍ଟର ଲିଷ୍ଟରେ କେନ୍ଦ୍ର ସରକାର ତାର ଆଇନ ପ୍ରଣୟନ କରିବେ, ସେ ଯେଉଁ ବିଷୟ ସବୁ ଅଛି। ଆଉ ଷ୍ଟେଟ୍ ଲିଷ୍ଟରେ ଯେଉଁ ଅଛି, ରାଜ୍ୟ ସରକାର ଆଇନ ପ୍ରଣୟନ କରିବେ ଏବଂ କନକରେଣ୍ଟ ଲିଷ୍ଟରେ ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ତାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। କିନ୍ତୁ କୋଶ୍ଚିନ୍ଟି ପଚାରୁଛି, କେଉଁ ସମ୍ବିଧାନର କେଉଁ ଧାରା ବଳରେ ସେ ଷ୍ଟେଟ୍ ଲିଷ୍ଟରେ ଥିବା ଯେଉଁ ବିଷୟ ଗୁଡ଼ିକ ଉପରେ ମଧ୍ୟ କେନ୍ଦ୍ର ସରକାର ବା ପାର୍ଲାମେଣ୍ଟ ସେଥିରେ ଆଇନ ପ୍ରଣୟନ କରିପାରିବ? କେଉଁ ଆଇନ ବଳରେ, କେଉଁ ଆର୍ଟିକିଲ ବଳରେ? ଏଠି ଅପସନ୍ ରହିଛି, ଅପସନ୍ ଏ ଅଛି article 115, option B article 312, option C article 67, option D ହେଉଛି ଆର୍ଟିକିଲ 249। ତାହେଲେ କ'ଣ ହେଇଯିବ ଏଠି ସଠିକ୍ ଉତ୍ତର? ସଠିକ୍ ଉତ୍ତର ଏଠି ହେଇଯିବ, ମନେ ରଖିଥିବେ, ଆର୍ଟିକିଲ 249 ହେଇଯିବ ଏହାର ସଠିକ୍ ଉତ୍ତର। ଆର୍ଟିକିଲ 249 ବଳରେ କେନ୍ଦ୍ର ସରକାର, ପାର୍ଲାମେଣ୍ଟ ଚାହିଁଲେ ଷ୍ଟେଟ୍ ଲିଷ୍ଟରେ ଥିବା ବିଷୟ ଗୁଡ଼ିକ ମଧ୍ୟରୁ ଯେକୌଣସି ବିଷୟରେ ସେ ଆଇନ ପ୍ରଣୟନ କରିପାରିବ। ସ୍ପେଶିଆଲି ୟାର ଯେଉଁ ରିଜଲ୍ୟୁସନଟା ମନେ ରଖିଥିବେ, ଏଇ ଯେଉଁ ରିଜଲ୍ୟୁସନଟା ଷ୍ଟେଟ୍ ଲିଷ୍ଟ ଉପରେ ଯେଉଁ ଆଇନ ପ୍ରଣୟନ କରିବା ପାଇଁ ତାର ଯେଉଁ ରିଜଲ୍ୟୁସନଟା, ଏଇଟା ରାଜ୍ୟସଭାରେ ହିଁ ଆଗତ କରାଯାଇପାରିବ, ଯେଉଁଟାକି ଆର୍ଟିକିଲ 249 ବଳରେ। ଆର୍ଟିକିଲ 249 ବଳରେ ହିଁ ରାଜ୍ୟସଭାରେ ଏ ବିଷୟରେ, ଏ ସଂକ୍ରାନ୍ତୀୟ ରିଜଲ୍ୟୁସନ୍ ଆଗତ କରାଯାଇପାରିବ।
ଆଉ ବାକି ଯେଉଁ ଅପସନ୍ସ ଗୁଡ଼ିକ ଅଛି, ସେ ଅପସନ୍ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେମିତିକି ଆର୍ଟିକଲ 67, ଆର୍ଟିକଲ 320 12, ଇଏ ଦୁଇଟି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଆର୍ଟିକଲ 67 ଆଉ ଆର୍ଟିକଲ 67 ଆଉ ଆର୍ଟିକଲ 312, ଇଏ ଦୁଇଟି ମଧ୍ୟ ସ୍ପେଶିଆଲ ପାୱାର ବିଷୟରେ କହୁଛି। କାହାର ସ୍ପେଶିଆଲ ପାୱାର? କାହାର ସ୍ପେଶିଆଲ ପାୱାର ନା ରାଜ୍ୟସଭାର ସ୍ପେଶିଆଲ ପାୱାର। ଆର୍ଟିକଲ 67 କହୁଛି ଯେ ଭାଇସ୍ ପ୍ରେସିଡେଣ୍ଟକୁ ଯେଉଁ ରିମୁଭ୍ କରାଯିବ, removal of vice president, vice ପ୍ରେସିଡେଣ୍ଟଙ୍କର removal ସଂକ୍ରାନ୍ତୀୟ ରିଜଲ୍ୟୁସନ୍ କେବଳ ଆର୍ଟିକଲ 67 ବଳରେ କେବଳ ରାଜ୍ୟସଭାରେ ହିଁ ଆଗତ କରାଯାଇପାରିବ। ଆଉ ଆର୍ଟିକଲ 312 କହୁଛି, ଇଏ କ'ଣ କହୁଛି ଯେ ରାଜ୍ୟସଭାର ସ୍ପେଶାଲ ପାୱାର ଅଛି, ସେ ମଧ୍ୟ ବିଲ୍ ଆଣିପାରିବ। କେଉଁ ସଂକ୍ରାନ୍ତୀୟ ନା creation of All India Services। All India Services, ଯଦି ଗୋଟେ ଅଲ୍ ଇଣ୍ଡିଆ ସର୍ଭିସ୍ ନୂଆ କିଛି କ୍ରିଏଟ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ତା ସଂକ୍ରାନ୍ତୀୟ ବିଲ୍ ମଧ୍ୟ କେବଳ ରାଜ୍ୟସଭାରେ ହିଁ ଆଗତ ହୋଇପାରିବ। ଇଏ ହେଉଛି ସ୍ପେଶାଲ ପାୱାର ରାଜ୍ୟସଭାର। ଇଏ ଗଲା 2 ନମ୍ବର ପ୍ରଶ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ, Which of the following is the largest Lok Sabha constituency? ଇଏ ଗୋଟେ ବଢ଼ିଆ ଜିକେ କ୍ୱେଶ୍ଚେନ୍ ଯେ ଆମ ଦେଶରେ ଯେତେ ସବୁ ଲୋକସଭା କନଷ୍ଟିଚୁଏନ୍ସି ଅଛି, ଏରିଆ ୱାଇଜ୍ ସବୁଠୁ ବଡ଼ ଲୋକସଭା କନଷ୍ଟିଚୁଏନ୍ସି କେଉଁଟା? ଲଦାଖ ନା ବାରମେର ନା ନେଲୋର ନା ତେଜପୁର, କେଉଁଟା? ଇଏ ହେଇଯିବ ୟାର ସଠିକ୍ ଉତ୍ତର ହେଇଯିବ, ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଲଦାଖ ହେଉଛି ଆମ ଦେଶରେ ଥିବା ଯେତେ କନଷ୍ଟିଚୁଏନ୍ସି ଅଛି, ସବୁ କନଷ୍ଟିଚୁଏନ୍ସି ଭିତରୁ ଏରିଆ ୱାଇଜ୍ ସବୁଠୁ ବଡ଼ କନଷ୍ଟିଚୁଏନ୍ସି ହେଉଛି ଲଦାଖ। ମନେ ରହିଲା? ଇଏ ଯେଉଁ ଅନ୍ୟ ଅପସନ୍ ଗୁଡ଼ିକ ଅଛି, ବାରମେରଟା ଅଛି ରାଜସ୍ଥାନରେ, ନେଲୋର ଆଉ ତେଜପୁର ଅଛି ଏପିରେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The Speaker of Lok Sabha address his resignation letter or letter of resignation to whom? ଯେତେବେଳେ ଲୋକସଭାର ସ୍ପିକର ଯଦି ରିଜାଇନ୍ କରିବା ପାଇଁ ଚାହିଁବେ, ସେ ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେବେ? ସେ ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେବେ? 4 ନମ୍ବର ପ୍ରଶ୍ନ କହୁଛି, ଯଦି ଲୋକସଭାର ସ୍ପିକର ରିଜାଇନ୍ କରିବା ପାଇଁ ଚାହିଁବେ, ତାହେଲେ ତାଙ୍କର ରେଜିଗ୍ନେସନ୍ ଲେଟର ସେ କାହାକୁ ଦେବେ? କ'ଣ କ'ଣ ଅଛି ଅପସନ୍ରେ? ଅପସନ୍ ଏରେ ଅଛି ପ୍ରାଇମ୍ ମିନିଷ୍ଟର, ଅପସନ୍ ବିରେ ଅଛି ପ୍ରେସିଡେଣ୍ଟ, ଅପସନ୍ ସିରେ ଅଛି ଡେପୁଟି ସ୍ପିକର ଅଫ୍ ଲୋକସଭା ନା ଅପସନ୍ ଡିରେ ନନ୍ ଅଫ୍ these. କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯିବ ଡେପୁଟି ସ୍ପିକରଙ୍କୁ ସେ ତାଙ୍କର ରେଜିଗ୍ନେସନ୍ ଲେଟର ଦେବେ। ମନେ ରଖିଥିବେ, ଲୋକସଭାର ସ୍ପିକର ତାଙ୍କର ରେଜିଗ୍ନେସନ୍ ଲେଟର ତାଙ୍କର ଡେପୁଟି ସ୍ପିକରକୁ ଦେଇପାରିବେ। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which schedule of the constitution is related to the allocation of seats in Rajya Sabha to the states and union territories? ଯେଉଁ 12ଟି ସିଡ୍ୟୁଲ୍ ଅଛି ଆମ ଭାରତୀୟ ସମ୍ବିଧାନରେ, 12ଟି ସିଡ୍ୟୁଲ୍ ଅଛି, ସେଇ 12ଟି ସିଡ୍ୟୁଲ୍ ମଧ୍ୟରୁ କ୍ୱେଶ୍ଚନ୍ ପଚାରୁଛି ଆମକୁ ଯେ କେଉଁ ସିଡ୍ୟୁଲ୍ରେ, which schedule, କେଉଁ ସିଡ୍ୟୁଲ୍ରେ ଯେଉଁ ଆମର ରାଜ୍ୟସଭାର ସିଟ୍ ଆଲୋକେସନ୍ କରାଯାଇଛି, କେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ କେତୋଟି ରାଜ୍ୟସଭାର ସିଟ୍ ଅଛି, ସେ ସଂକ୍ରାନ୍ତୀୟ ଯେଉଁ ବିବରଣୀ, ସେ ସଂକ୍ରାନ୍ତୀୟ ଲେଖା ଭାରତୀୟ ସମ୍ବିଧାନର କେଉଁ ସିଡ୍ୟୁଲ୍ରେ ରହିଛି? ଅପସନ୍ରେ ଅଛି ଫୋର୍ଥ ସିଡ୍ୟୁଲ୍, ଅପସନ୍ ବି ଅଛି seventh schedule, option C 12th schedule ନା ଅପସନ୍ ଡି ଏଇଥ୍ ସିଡ୍ୟୁଲ୍। କ'ଣ ହେଇଯିବ ସଠିକ୍ ଉତ୍ତର? ଅପସନ୍ ଏ ହେଇଯିବ ଏଠି ସଠିକ୍ ଉତ୍ତର। ଫୋର୍ଥ ସିଡ୍ୟୁଲ୍ରେ ସଂକ୍ରାନ୍ତୀୟ ଲେଖା ହେଇଛି, 5 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଫୋର୍ଥ ସିଡ୍ୟୁଲ୍ରେ ରାଜ୍ୟସଭାର ଯେଉଁ seat allocation to states and union territories, ଏ ସଂକ୍ରାନ୍ତୀୟ ଲେଖା ହେଇଯାଇଛି। ଆଉ ସେଭେନ୍ ସିଡ୍ୟୁଲ୍ରେ କ'ଣ ଲେଖା ହେଇଛି? ସେଭେନ୍ ସିଡ୍ୟୁଲ୍ରେ ମନେ ରଖିବେ, allocation of power between centre and state, power allocation. ମୁଁ ଯେଉଁ କଥା କହିଲି ସେତେବେଳେ, ଯେଉଁ ତିନି ପ୍ରକାର ଲିଷ୍ଟ ଅଛି ଆମ ସମ୍ବିଧାନରେ, ଏଇ ସେଭେନ୍ ସିଡ୍ୟୁଲ୍ରେ ହିଁ ଅଛି, ହେଲା। ଆଉ 12 ସିଡ୍ୟୁଲ୍ରେ କ'ଣ ଅଛି? ମ୍ୟୁନିସିପାଲ କର୍ପୋରେସନ୍ ବିଷୟରେ ଅଛି। ଆଉ ଏଇଟ୍ ସିଡ୍ୟୁଲ୍ରେ ଆପଣମାନେ ଜାଣିଛନ୍ତି, 22 ଲାଙ୍ଗୁଏଜ୍ ବିଷୟରେ କୁହାଯାଇଛି, ମନେ ରଖିବେ। ଇଏ ଗଲା 5 ନମ୍ବର ପ୍ରଶ୍ନ। Question number 6, the Speaker of Lok Sabha, ଲୋକସଭାର ସ୍ପିକରଙ୍କୁ କିଏ ଇଲେକ୍ଟେଡ୍ କରିଥାନ୍ତି? ଲୋକସଭାର ସ୍ପିକରକୁ କିଏ ଇଲେକ୍ଟ କରିଥାନ୍ତି? All the members of the parliament. Parliament କହିଲେ ଏଠି ବୋଥ୍ ଲୋକସଭା ଏବଂ ରାଜ୍ୟସଭା। ଲୋକସଭା ଆଉ ରାଜ୍ୟସଭା ଉଭୟର ମେମ୍ବର ମିଶିକି, ଲୋକସଭା ଆଉ ରାଜ୍ୟସଭା ଉଭୟର ମେମ୍ବର ମିଶିକି ପାର୍ଲାମେଣ୍ଟ ଆମର ଲୋକସଭାର ସ୍ପିକରଙ୍କୁ ଇଲେକ୍ଟ କରିଥାନ୍ତି, ନା option B, the people directly, ନା option C, all the member of Lok Sabha, ନା option D, the member of the majority party in the Lok Sabha. କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? 6 ନମ୍ବର ସଠିକ୍ ଉତ୍ତର ହେଇଯିବ, ମନେ ରଖିବେ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। କେବଳ ଲୋକସଭାର ସମସ୍ତ ମେମ୍ବର, ସଦସ୍ୟ ମିଶିକି ଲୋକସଭାର ସ୍ପିକରଙ୍କୁ ଇଲେକ୍ଟ କରିବେ, ମନେ ରଖିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 7 ନମ୍ବର ପ୍ରଶ୍ନ। Which of the following is entrusted with the special power to create a new All India Service? New All India Service ବିଷୟରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ସ୍ପେଶାଲ ପାୱାର ଦିଆହେଇଛି କାହାକୁ? ଅପସନ୍ରେ ଦେଖନ୍ତୁ, ରାଜ୍ୟସଭା ନା ଲୋକସଭା ନା UPSC ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। କ'ଣ ହେବ ୟାର ସଠିକ୍ ଉତ୍ତର? ୟାର ସଠିକ୍ ଉତ୍ତର ହେଇଯିବ, 7 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ମୁଁ କିଛି ସମୟ ପୂର୍ବରୁ କହିଥିଲି, ଆର୍ଟିକଲ 312 ବଳରେ ରାଜ୍ୟସଭାର ସ୍ପେଶାଲ ପାୱାର ଅଛି creation of new All India Services, including the Indian Judicial Services. ତାହେଲେ ଏଠି ସଠିକ୍ ଉତ୍ତର, ଇଏ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ମନେ ରଖିଥିବେ। ଏ କ୍ୱେଶ୍ଚନ୍ଟାକୁ ଇମ୍ପୋର୍ଟାଣ୍ଟ ବୋଲି ଲେଖିଦିଅନ୍ତୁ, କାହିଁକିନା ଆର୍ଟିକଲ 67, ଆର୍ଟିକଲ 249 ଆଉ ଆର୍ଟିକଲ 312, ଏ ତିନୋଟି ଇମ୍ପୋର୍ଟାଣ୍ଟ। ଆର୍ଟିକଲ 49, 312 ଆଉ ଆର୍ଟିକଲ ହେଲା 249, ଏ ତିନିଟି ଯେଉଁ ଅଛି ଆର୍ଟିକଲ, ଇଏ ରାଜ୍ୟସଭାର ସ୍ପେଶିଆଲ ପାୱାର ବିଷୟରେ କହୁଛି। ରାଜ୍ୟସଭାର ସ୍ପେଶିଆଲ ପାୱାର, କାହାର ସ୍ପେଶିଆଲ ପାୱାର? ରାଜ୍ୟସଭାର ସ୍ପେଶିଆଲ ପାୱାର, ମନେ ରଖିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Seventh Schedule of the Indian Constitution, ଭାରତୀୟ ସମ୍ବିଧାନର ସେଭେନ୍ଥ ସିଡ୍ୟୁଲରେ କ'ଣ ଅଛି? ସେଭେନ୍ଥ ସିଡ୍ୟୁଲରେ, ଭାରତୀୟ ସମ୍ବିଧାନର ସେଭେନ୍ଥ ସିଡ୍ୟୁଲରେ କ'ଣ, କେଉଁ ବିଷୟରେ ଉଲ୍ଲେଖ କରାଯାଏ? କିଛି ସମୟ ଆଗରୁ ମୁଁ କହିଥିଲି। ଲିଷ୍ଟ, ଅପସନ୍ ଏ କହୁଛି list of 22 languages recognized by the Constitution. 22 language recognized by the Constitution seven schedule ଅଛି, ନା provision of Panchayat Raj seven ସିଡ୍ୟୁଲରେ, ନା allocation of seats for each state in Rajya Sabha, ନା distribution of power between Union and the states. କିଛି ସମୟ ଆଗରୁ ମୁଁ କହିଥିଲି distribution of power between Union and state, Union ଆଉ ଷ୍ଟେଟ୍ ଭିତରେ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନଟା, ସେଇଟା ଅଛି ସେଭେନ୍ ସିଡ୍ୟୁଲରେ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ମନେ ରଖନ୍ତୁ। ତାକୁ ଛାଡ଼ିକି ଯେଉଁ ସବୁ ଅପସନ୍ ଅଛି, ଯଦି ଅପସନ୍ ଆମେ ଦେଖିବା, 22 ଲାଙ୍ଗୁଏଜ୍ ବିଷୟରେ କେଉଁ ସିଡ୍ୟୁଲରେ ଲେଖାଯାଇଛି? ଏବେ କହିଥିଲି, ସେଟା ହେଲା 22 ଲାଙ୍ଗୁଏଜ୍ ବିଷୟରେ ଏଇଥ୍ ସିଡ୍ୟୁଲରେ ଲେଖାଯାଇଛି। ପ୍ରୋଭିଜନ୍ ଅଫ୍ ପଞ୍ଚାୟତ ରାଜ, ପଞ୍ଚାୟତ ରାଜ ତ ଏଡ଼୍ କରାଯାଇଛି ପରେ, ସେ ମଧ୍ୟ 11th ସିଡ୍ୟୁଲରେ ଲେଖାଯାଇଛି। ଆଉ ରହିଲା allocation of seats for each state in Rajya Sabha, କିଛି ସମୟ ଆଗରୁ କହିଥିଲି, ଫୋର୍ଥ ସିଡ୍ୟୁଲରେ ଏଇଟା ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Under which article of Indian Constitution a resolution seeking the removal of the Vice President can only originate in Rajya Sabha? ଏବେ କହୁଥିଲି ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ବହୁତ ଥର କହିଲେଣି। କେଉଁ ଆର୍ଟିକଲ ବଳରେ ରାଜ୍ୟସଭାକୁ ସ୍ପେଶାଲ ପାୱାର ଦିଆହେଇଛି ଯେ ଭାଇସ୍ ପ୍ରେସିଡେଣ୍ଟର ଯେଉଁ ରିମୁଭାଲର ଯେଉଁ ରିଜଲ୍ୟୁସନଟା କେବଳ ରାଜ୍ୟସଭାରେ ହିଁ ଆଗତ କରାଯାଇପାରିବ? ବହୁତ ଥର କହିସାରିଲେଣି, ଦେଖି ତଥାପି ଅପସନ୍ ମୁଁ ପଢ଼ି ଦେଉଛି। ଆର୍ଟିକଲ 312, ଆର୍ଟିକଲ 67, ଆର୍ଟିକଲ 249, ଆର୍ଟିକଲ 122। କ'ଣ ହେଇଯିବ ସଠିକ୍ ଉତ୍ତର? ବହୁତ ଥର ମୁଁ କହିସାରିଲିଣି, ଆର୍ଟିକଲ 67 ଏଠି ସଠିକ୍ ଉତ୍ତର ହେବ। 9 ନମ୍ବରର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 312 ଆଉ 249 ବି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏ ତିନିଟା ରାଜ୍ୟସଭାର ସ୍ପେଶାଲ ପାୱାର ବିଷୟରେ କହୁଛି ଆମକୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Money and financial bill can only originate in which house? Money bill, financial bill କେଉଁ ହାଉସ୍ରେ ଅରିଜିନେଟ୍ ହୋଇପାରିବ? ଲୋକସଭା ନା ରାଜ୍ୟସଭା ନା ବୋଥ୍ ହାଉସ୍ ନା ନନ୍ ଅଫ୍ this? 10 number ମନେ ରଖିଥିବେ, ଯେମିତି ମୁଁ ରାଜ୍ୟସଭାର ସ୍ପେଶାଲ ପାୱାର କହିଲି, ଲୋକସଭାର ସବୁ ସ୍ପେଶାଲ ପାୱାର ତ ପଢ଼େଇବି ମୁଁ ଯେତେବେଳେ ସବଜେକ୍ଟିଭ ଡିସ୍କସନ୍ କରିବି। ଏଠି ମନି ବିଲ୍ କେବଳ ଲୋକସଭାରେ ହିଁ ଆସିପାରିବ। ମନି ବିଲ୍ କେବଳ ଲୋକସଭାରେ ଆସିପାରିବ, ମନେ ରଖିଥିବେ। ଲୋକସଭାରେ କେବଳ ମନି ବିଲ୍ ହିଁ ଆସିପାରିବ। ସଠିକ୍ ଉତ୍ତର ହେଇଯିବ 10 ନମ୍ବର ଏଠି ଏ ହେଇଯିବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ, 11 number question. The minimum number of members required to be present in the house before it can transact any business is? ଯେଉଁ ମିନିମମ୍ ନମ୍ବର ଅଫ୍ ମେମ୍ବର ଦରକାର, ଯେକୌଣସି ଗୃହ ଚାଲିବା ପାଇଁ ଗୋଟେ ମିନିମମ୍ ନମ୍ବର ଅଫ୍ ମେମ୍ବର ଦରକାର। Minimum number of member required To run the house, whether it is Lok Sabha or Rajya Sabha, ତାକୁ କ'ଣ କୁହାଯାଏ? ମନେ ରଖିଥିବେ, ପରୀକ୍ଷାରେ ପଡ଼େ ବହୁତ ସମୟରେ। ତାକୁ କୋରମ୍ ବୋଲି କୁହାଯାଏ, ଯେଉଁଟାକି 1/10, 1/10। ପ୍ରତି ହାଉସ୍ର କୋରମ୍ ହେଉଛି 1/10। ଯେପରିକି ଆମେ ଲୋକସଭା ଯଦି କହିବା, ଲୋକସଭାର କୋରମ୍ ହେଇଯିବ କେତେ? ଲୋକସଭାର 1/10 ହେଇଯିବ 25 ହେଇଯିବ, ଆରାଉଣ୍ଡ 25 ହେଇଯିବ। ସରି, ଏଇଟା ରାଜ୍ୟସଭାର ହେବ। ରାଜ୍ୟସଭା 25 ହେଇଯିବ ଆଉ ଲୋକସଭାର ହେଇଯିବ କେତେ ନା 55। Minimum number of members required to be present in the house before it can transact any business, that is called as quorum. Minimum ସଭ୍ୟ ସଂଖ୍ୟା ଦରକାର, ଯେଉଁଟାକି ଲୋକସଭା ହଉ ବା ରାଜ୍ୟସଭା ହଉ, ଫଙ୍କସନ୍ କରିବା ପାଇଁ ସେ 1/10 ହେଇଥାଏ, ଯେଉଁଟାକି ରାଜ୍ୟସଭାର 25 ଆଉ ଲୋକସଭାର 55। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Who was the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଗୋଟେ, ମନେ ରଖିଥିବେ। First speaker of Lok Sabha. ଅପସନ୍ରେ ଦେଖିବା, ଜି ଭି ମାଭଲଙ୍କର ନା ପି ଉପେନ୍ଦ୍ର ନା ଅନନ୍ତ ସତ୍ୟନମ ଆୟଙ୍ଗର ନା ହୁକମ ସିଂ। ଇଏ କେଉଁଟା ହେବ ସଠିକ୍ ଉତ୍ତର ଏଠି? 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କେଉଁଟା ହେବ? ମନେ ରଖିଥିବେ, 12 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଏ, ଜି ଭି ମାଭଲଙ୍କର, ଯିଏକି ଫାଷ୍ଟ ସ୍ପିକର ଥିଲେ ଲୋକସଭାର। ସେ 1952ରୁ 56 ମଧ୍ୟ ଥିଲେ। 1952ରୁ 1956 ମଧ୍ୟରେ ଥିଲେ। ମନେ ରଖିଥିବେ, 52ରୁ 56। ତାଙ୍କୁ ମଧ୍ୟ ଫାଦର ଅଫ୍ ଲୋକସଭା ବୋଲି କୁହାଯାଏ। Father of Lok Sabha, father of Lok Sabha ବୋଲି ମଧ୍ୟ କୁହାଯାଏ ଏଇ ଜି ଭି ମାଭଲଙ୍କର। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 13 number. Who is authorized to decide over a dispute regarding the disqualification of a member of the parliament? ଅପସନ୍ରେ ଅଛି ଇଲେକ୍ସନ୍ କମିଶନର ନା ସ୍ପିକର ଅଫ୍ ଲୋକସଭା ନା ପ୍ରେସିଡେଣ୍ଟ ନା committee set up by the parliament. କ'ଣ କ୍ୱେଶ୍ଚନର ଅର୍ଥ? କ୍ୱେଶ୍ଚନ ପଚାରୁଛି ଯେ ଏମାନଙ୍କ ମଧ୍ୟରୁ ପ୍ରପର ଅଥରିଟି କିଏ, ଯିଏକି ଡିସାଇଡ୍ କରିବେ ଡିସ୍କ୍ୱାଲିଫିକେସନ୍ ରିଲେଟେଡ୍ ଯଦି କିଛି ଡିସ୍ପ୍ୟୁଟ୍ ଏରାଇଜ୍ ହେଉଛି ଗୋଟେ member, whether is member of Rajya Sabha, Lok Sabha, ସେ ବିଷୟରେ କିଏ ଡିସାଇଡ୍ କରିବେ? ଏଠି ସଠିକ୍ ଉତ୍ତର ହେଇଯିବ, 13 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଯିବା 14 ନମ୍ବର ପ୍ରଶ୍ନକୁ। Which of the following state sends the maximum number of members to Rajya Sabha? ରାଜ୍ୟସଭାକୁ ସର୍ବାଧିକ ମେମ୍ବର ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରୁ ଆସିଥାନ୍ତି? ଅପସନ୍ ଏରେ ଅଛି ଉତ୍ତରପ୍ରଦେଶ, ବିରେ ବିହାର, ସିରେ ୱେଷ୍ଟ ବେଙ୍ଗଲ, ଡିରେ ଅଛି ପଞ୍ଜାବ। କ'ଣ ହେଇଯିବ ଏଠି ସଠିକ୍ ଉତ୍ତର? ଏଠି ସଠିକ୍ ଉତ୍ତର ହେଇଯିବ ଉତ୍ତରପ୍ରଦେଶ। ମନେ ରଖିଥିବେ, ଉତ୍ତରପ୍ରଦେଶରୁ ସର୍ବାଧିକ 31 ଜଣ ଆସିଥାନ୍ତି ରାଜ୍ୟସଭାକୁ। ବିହାରରୁ ସର୍ବାଧିକ, ତାପରେ ବିହାରରୁ 16 ଆସିଥାନ୍ତି, ୱେଷ୍ଟ ବେଙ୍ଗଲର ବି 16, 16, ଆଉ ପଞ୍ଜାବରୁ 7। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ, ହାଇଏଷ୍ଟ ସବୁଠୁ 31 ରାଜ୍ୟସଭାକୁ ଯାଇଥାନ୍ତି ଉତ୍ତରପ୍ରଦେଶରୁ। 15 number. What is the minimum age for being the member of parliament? Member of parliament ହେବା ପାଇଁ ମିନିମମ୍ ଏଜ୍ ଦରକାର କେତେ? ସଠିକ୍ ଉତ୍ତର ହେଇଯିବ ଏଠି 25 ହେଇଯିବ ସଠିକ୍ ଉତ୍ତର, କାହିଁକିନା ଲୋକସଭା ପାଇଁ 25 ଆଉ ରାଜ୍ୟସଭା ପାଇଁ ମିନିମମ୍ ଏଜ୍ କେତେ ଦରକାର? 30 ଦରକାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। The first women film star nominated to the Rajya Sabha. ପ୍ରଥମ ମହିଳା ଫିଲ୍ମ ଷ୍ଟାର ଯିଏକି ରାଜ୍ୟସଭାକୁ ନୋମିନେଟେଡ୍ ହୋଇଥିଲେ, କିଏ ସେ? ଅପସନ୍ରେ ଅଛି ହେମା ମାଳିନୀ, ଅପସନ୍ ବିରେ ଅଛି ନର୍ଗିସ୍ ଦତ୍ତ, ଅପସନ୍ ସିରେ ଅଛି ଜୟଲଳିତା ନା ଅପସନ୍ ଡି ଅଛି ଜୟା ବଚ୍ଚନ। ମନେ ରଖିବେ, ସଠିକ୍ ଉତ୍ତର ହେଇଯିବ ଏଠି 16 ନମ୍ବର। ଆମେ ଜାଣିଛନ୍ତି ଯେ ରାଷ୍ଟ୍ରପତି 12 ଜଣ ଲୋକଙ୍କୁ ସେ 12 ନମ୍ବରର ଲୋକ ବା 12 ଜଣ ଲୋକଙ୍କୁ ସେ ରାଜ୍ୟସଭାକୁ ମନୋନୀତ କରିପାରିବେ, ଯିଏକି କଳା, ବିଜ୍ଞାନ, ସମାଜସେବା ଇତ୍ୟାଦି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବେ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ, 16 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ମନେ ରଖିବେ, ନର୍ଗିସ୍ ଦତ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 17 number. The Constitution of India does not mention the post of. ନିମ୍ନଲିଖିତ ମଧ୍ୟରୁ ଭାରତୀୟ ସମ୍ବିଧାନରେ କାହାର ପୋଷ୍ଟ ବିଷୟରେ ମେନସନ୍ ନାହିଁ? ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ନା ଦ ଡେପୁଟି ପିଏମ୍ ନା ଡେପୁଟି ସ୍ପିକର ଅଫ୍ ଲୋକସଭା ନା the deputy speaker of the state legislative assembly. କ'ଣ ହେଇଯିବ ଏଠି ସଠିକ୍ ଉତ୍ତର? 17 ନମ୍ବର ସଠିକ୍ ଉତ୍ତର ହେଇଯିବ, କିଏ କହିପାରିବ? 17 ନମ୍ବର, 17 ନମ୍ବର ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଡେପୁଟି ପିଏମ୍ଙ୍କ ବିଷୟରେ ଆମ ଭାରତୀୟ ସମ୍ବିଧାନରେ କୌଣସି ମେନସନ୍ ନାହିଁ, ଉଲ୍ଲେଖ କରାଯାଇ ନାହିଁ।
18 number, how many members of Rajya Sabha are nominated by the President? ଏବେ ମୁଁ କହିଲି ଯେ ପ୍ରେସିଡେଣ୍ଟ କଳା, ବିଜ୍ଞାନ, ସମାଜସେବା ଇତ୍ୟାଦି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯେକୌଣସି 12 ଜଣ ବ୍ୟକ୍ତିଙ୍କୁ ସେ ରାଜ୍ୟସଭାକୁ ମନୋନୀତ କରିପାରିବେ। ତେଣୁ ଏଠି ସଠିକ୍ ଉତ୍ତର ହେଇଯିବ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର 18 ନମ୍ବର। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 19 ନମ୍ବର ପ୍ରଶ୍ନ। Joint sitting of the two houses of Parliament are held to. କାହିଁକି ଜଏଣ୍ଟ ସିଟିଂ ହେଲ୍ଡ କରାଯାଇଥାଏ? ଜଏଣ୍ଟ ସିଟିଂ ହେଲ୍ଡ ହେଇଥାଏ ଆମେ ଜାଣିଲେ ଯେଉଁଥିରେ କି ଲୋକସଭାର ସ୍ପିକର ହେଇଥାନ୍ତି ସ୍ପିକର। ତାହେଲେ କାହିଁକି ହେଇଥାଏ ଜଏଣ୍ଟ ସିଟିଂ? ଫାର୍ଷ୍ଟ ଅଛି ଅପସନ୍ ଏରେ elect the President of India, ପ୍ରେସିଡେଣ୍ଟକୁ elect କରିବା ପାଇଁ, ନା elect the Vice President, Vice ପ୍ରେସିଡେଣ୍ଟକୁ ଇଲେକ୍ଟ କରିବା ପାଇଁ, ନା adopt a constitution amendment bill, amendment ବିଲ୍କୁ ପାର କରିବା ପାଇଁ, ନା option D, consider and pass a bill on which two houses disagrees. ଏଇଟା ହେଇଯିବ ସଠିକ୍ ଉତ୍ତର, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଯେତେବେଳେ କୌଣସି ବିଲ୍କୁ ନେଇକି ମତ ପାର୍ଥକ୍ୟ ହେଇଥାଏ ଉଭୟ ଗୃହ ମଧ୍ୟରେ, ରାଜ୍ୟସଭା ଏବଂ ଲୋକସଭା ମଧ୍ୟରେ, ସେ କ୍ଷେତ୍ରରେ ପ୍ରେସିଡେଣ୍ଟଙ୍କର ସ୍ପେଶାଲ ପାୱାର ଅଛି, ସେ ଜଏଣ୍ଟ ସିଟିଂ ଡାକିପାରିବେ, ଯେଉଁଥିରେ କି ଲୋକସଭାର ସ୍ପିକର ଚେୟାରମ୍ୟାନ୍ ହୋଇଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 20 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ଆଜିର। If Rajya Sabha rejects a money bill, then which of the following is correct? ଆମେ ଜାଣିଛନ୍ତି ଯେ ମନି ବିଲ୍ କେବଳ ଲୋକସଭାରେ ଆସିପାରିବ। ମନି ବିଲ୍ କେବଳ ଲୋକସଭାରେ ଆସିପାରିବ, ଯେଉଁଟାକି ଗୋଟେ ସ୍ପେଶାଲ ପାୱାର ଲୋକସଭାର। କ୍ୱେଶ୍ଚନ୍ ପଚାରୁଛି, ଯଦି ମନି ବିଲ୍ ରିଜେକ୍ଟ କରିଦେଲା ରାଜ୍ୟସଭା, ଯଦି ମନି ବିଲ୍କୁ ରିଜେକ୍ଟ କରିଦେଲା, ତାହେଲେ କ'ଣ ହେବ? ଅପସନ୍ ଏ କହୁଛି Lok Sabha may or may not accept its recommendations. Option B କହୁଛି Lok Sabha may not consider it at all. Option C, President calls a joint session for the passing of the bill. ନା ଅପସନ୍ ଡି କହୁଛି bill is sent for further consideration. କ'ଣ ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର 20 number, Lok Sabha may or may not accept. ଏଠି NOT, may not ହେଇଯିବ ଏଇଟା, NO, ସରି, ଏଇଟା NOT ହେଇଯିବ ଏଟାରେ, ମନେ ରଖିବ NOT, ଏଇଟା NOG ନେ NOT, ଏଇଟା ଟିକେ କରେକ୍ସନ୍ କରିଦେବେ। Lok Sabha may or may not accept the recommendation, ଏଇଟା ହେଇଯିବ ସଠିକ୍ ଉତ୍ତର। ତାହେଲେ ଆଜି ଯେଉଁ 20ଟି ପ୍ରଶ୍ନ ମୁଁ ଡିସ୍କସନ୍ କଲି, ଭାବୁଛି ଏ 20ଟି ପ୍ରଶ୍ନ ଆଗାମୀ LTR main exam ପାଇଁ ଆପଣମାନଙ୍କ ପାଇଁ ନିହାତି ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ିକୁ ସବୁ ଦେଖିକି ପରୀକ୍ଷାକୁ ଯିବେ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ୟୁଜଫୁଲ୍ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ରଖିବେ, ମୋ ଚ୍ୟାନେଲର ନାଁ ହେଉଛି ଟିଚର୍ସ ୱାର୍ଲଡ଼। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ ପୁଣି କିଛି ଗୋଟେ ଟପିକ୍ ନେଇକି, ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ମୁଁ ପରବର୍ତ୍ତୀ ଆଉ 20ଟି MCQ question ନେଇକି ଆସନ୍ତାକାଲି ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।